ଜୟ ଶ୍ରୀରାମ ଫ୍ରେଣ୍ଡସ୍। ତ ଆଜି ଆମେ ପଢ଼ମା ରିଜନିଂର ବହୁତ ବଢ଼ିଆ ଚାପ୍ଟର କୋଡିଂ ଆଣ୍ଡ ଡିକୋଡିଂ। ତ ଆଜିଠାରୁ ଆମେ ଷ୍ଟାର୍ଟ କର୍ମା ରିଜନିଂରେ ଯେତେଟା ବି ଚାପ୍ଟର ଅଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଚାପ୍ଟର ପଢ଼ବାର୍ ଲାଗି ଟ୍ରାଏ କର୍ମା। ଯେନ୍ମାନେ ପୁରା ବେସିକ୍ରୁ ପଢ଼ବାର୍ ଲାଗି ଚାହୁଁଛନ୍, ପୁରା ମୂଳ ଠାରୁ ଆରମ୍ଭ କରବାର୍ ଲାଗି ଚାହୁଁଛନ୍, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି। ଆପଣମାନେ ପୁରା ମୂଳରୁ ଆରମ୍ଭ କରିକରି ଯେନ୍ମାନେ ଯଦି ପହଲାରୁ କିଛି ଶିଖବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣମାନେ ଏଟାକେ ଫଲୋ କରିପାରିବେ, କଣ୍ଟିନ୍ୟୁ ରହିପାରିବେ। ତ ପହଲା ଦେଖ, କୋଡିଂ ଡିକୋଡିଂ। ଆମର ଚାପ୍ଟର ନାଁ କାଣା ହଉଛେ? Coding decoding. Coding ଡିକୋଡିଂ କେ ଜାଣବାର୍ ଲାଗି ଆମକେ ପହଲା ଆଲଫାବେଟିକାଲ ଜିନିଷ କେ ଆମକେ ଚିହ୍ନବାର ଅଛି। କେତେଟା ଆଲଫାବେଟ ଅଛି? 26ଟା ଆଲଫାବେଟ ଅଛି। କେନ୍ କେନ୍ଟା ପହଲା ଦେଖ, A, B, C, D, E, F, G, H, I, J, K, L, M। M ତକ ଲେଖିଦେବ ପହଲା ଏନ୍ତା କରି। ମୁଇଁ କାଣା ଯେ ଲେଖୁଛେ, ଟିକେ ପରେ ତମେ ସବୁ ଜାଣିପାରବ ଯେ ଆମେ ଏନ୍ତା କାଣା ଯେ ଲେଖନା। M ର ତଲେ କାଣା ଦେବ ତମେ? N ଦେବ। ତାପରେ O, P, Q, R, S, T, U, V, W, X, Y, Z। ଏଟା ଲେଖବାର କାରଣ ହଉଛେ, ଆମେ ବର୍ତ୍ତମାନ ଜାଣିଗଲା ଯେ କାର ଅପୋଜିଟ କିଏ ଅଛି। ପରୀକ୍ଷାରେ ଏନ୍ତା ବି ପଚରାସି ଯେ ଗୋଟେ କୋଡ ଦେଇଥିବା, ଯେନ୍ଟା କି ଅପୋଜିଟ ୱାର୍ଡରେ ଲେଖାଯାଇଥିବା। ତ ତମେ ଜାଣିପାରିଲ A ର ଅପୋଜିଟ କିଏ ରହିଲା? Z ରହିଲା। B ର ଅପୋଜିଟ କିଏ ରହିଲା? Y ରହିଲା। C ର ଅପୋଜିଟ କିଏ ରହିଲା? X ରହିଲା। ଏନ୍ତା କରି ଅଛି। 2 ନମ୍ବର ଆମକେ ଆର କାଣା ଜାଣବାକେ ପଡବା? ଆମକେ ଜାଣବାକେ ପଡବା ଯେ ଇନର ନମ୍ବରିଂ କେତେ। 1 ର ନମ୍ବର 1, 2, 3, 4 ନମ୍ବର ସବୁ ଲେଖିଦେବ, ହେଲା। 5, 6, 7, 8, 9, 10, 11, 12, 13। N କେତେ ହେଇଗଲା? 14। O ହେଇଗଲା 15, P 16, 17, 18, 19, 20, 21, 22, 23, 24, 25, 26। 26ଟା ଆମର ଆଲଫାବେଟ ଅଛି। ତ ଇ ଆଲଫାବେଟ କେ ନେଇକରି କୋଶ୍ଚିନ୍ ବହୁତ ସାରା ବନସି। କେନ୍ କେନ୍ ସବୁ କୋଶ୍ଚିନ୍ ବନସି, ଆମେ ଆଗକେ ଦେଖମା। ତ ଆମକେ ଏଛେନ୍ ବର୍ତ୍ତମାନ ସୋର କରବାକେ ଅଛି ଯେ କାର କୋଡଟା କେନ୍ତା, ତମକେ ମନେ ରଖିଦେବାକେ ପଡବା। ଯେନ୍ତା କି ମୁଇଁ କହେନି ତମକେ ବୟର କୋଡ କେତେ, ତମେ B ହଉଛେ 2, O ର ହଉଛେ 15, Y ର ହଉଛେ 25। ଏତ୍କି ସବୁ ଜାଣି ପାରୁଥିବା କଥା, ସାଙ୍ଗେ ସାଙ୍ଗେ ତମର ମାଇଣ୍ଡ କେ ଆସୁଥିବାର କଥା। ତମକେ କ୍ୟାଟ ର କୋଡ ପଚରା ଦେବା, CAT, cat. C ହଉଛେ 3, A ହଉଛେ 1, T ହଉଛେ 20। ବୁଝି ହଉଛେ? ତମେ ଏଟାକେ ପ୍ରାକ୍ଟିସ କରବ, କାର କୋଡ କେତେ। ଦେଖ, ଦେଖିପାରୁଛ, A ର 1, B ର 2, C ର 3, D ର 4, ଏନ୍ତା କରି ତମେ ମନେ ରଖବ, ହେଲା। ଯେନ୍ତା କି H 8, H ର 8 କେନ୍ତା ସୋର ରଖବ? ହାଇଟ୍, ହାଇଟ୍ ହିସାବେ ସୋର ରଖବ, H 8, I 9, J 10, K 11, L 12, M 13, ଏନ୍ତା ପ୍ରକାର ସବୁ ତମକେ ସୋର ରଖବାର ଅଛି। ତାର ସହିତ ତମକେ ଅପୋଜିଟ ଲେଟର ବି ତମକେ ଜାଣବାକେ ପଡବା, ମନେ ରଖବାକେ ପଡବା। କେନ୍ତା କରି ଆମେ ଦେଖ ମନେ ରଖମା। ଦେଖ, A ର ଅପୋଜିଟ Z, ତ ଏଟାକେ ମନେ ରଖବା ଲାଗି ମୁଇଁ କିଛିଟା ଟ୍ରିକ୍ ବତଉଛେ, ସୋର ରଖବ, ରିଲେଟ କରବ। A ର Z, ତ ଏଟାକେ ଆଜାଦ ସୋର ରଖବ, AZAD। ତ ସ୍ପେଲିଂ କେ ନେଇଯିବ, ଆମକେ ସୋର ରଖବାର ଅଛି। A ର ଅପୋଜିଟ କାଣା ହେଇଗଲା? Z। B ର କାଣା ସୋର ରଖବ? B ର Y, ତ ଏଟା କେନ୍ତା ରଖମା? ବାୟ, B ର ହଉଛେ Y। ଏନ୍ତା କରି ଆମେ ଅପୋଜିଟ କେ ଜଣେଇ ପାରମା। ସେନ୍ତା ହଉଛେ C ର ହଉଛେ X, ଏଟା କାଁ କରବ? 6, CIX 6, C ର ଅପୋଜିଟ X, ଏନ୍ତା ପ୍ରକାର ସୋର ରଖବ ତମକେ, ହେଲା। D ର କାଣା ହଉଛେ? D ର W, ତମେ ଏଟା କାଁ କରି ପାରବ? ଦିଲବାଲା ସୋର ରଖି ପାରବ, ଦିଲ, WALLA, ଦିଲବାଲା ସୋର ରଖବ, D ର W ହେଇଯିବା, ହେଲା। E ର କେନ୍ତା ହେବା? ମୁଇଁ ତମକେ ଗୋଟେ ୱାର୍ଡ ଦେଖାଉଛେ ଏ ବାଟକେ, ଲଭ, LOVE, ସୋର ରଖବ, L ର ଅପୋଜିଟ O, V ର ଅପୋଜିଟ E, E ର ଅପୋଜିଟ V, O ର ଅପୋଜିଟ L, ହେଲା। ତମେ ଦେଖିପାରୁଥିବ ଏଇନେ L ର ଅପୋଜିଟ O, J K L, L ର ଅପୋଜିଟ କାଣା ହଉଛେ? O ହଉଛେ କି ନି? ସେନ୍ତା E ର ଅପୋଜିଟ V, E ର ଅପୋଜିଟ କାଣା? V। ଦେଖିପାରୁଛ, ଏଇଟା ହଉଛେ ଅପୋଜିଟ। ତ ଲଭ ରେ ତମେ ସୋର ରଖି ପାରବ E ର, E ର ହେଇଗଲା V। ବୁଝି ହଉଛେ ଏତ୍କି? ଏନେ ଲଭ ଲେଖି ଦଉଛେ। F ର କାଣା ହେବା? F ର କେନ୍ଟା ହଉଛେ? F ର U, F ର U, ଏଟା କେନ୍ତା ସୋର ରଖବ? ଫୁ ଫୁ ସୋର ରଖବ, ଫୁ। ମୁଇଁ ଏଟାକେ ମିଟେଇ ଦଉଛେ, ହେଲା। F ର ସୋର ରଖି ପାରବ ଫୁ ଫୁ, ଫୁ ଫୁ, ହେଲା। F ର U ବୋଲି ସୋର ରଖବ। F ପରେ କେନ୍ଟା ହେଲା? G ଆସଲା, ହେଲା। G ର କେନ୍ଟା? T। F ପରେ G, G ର କାଣା ହଉଛେ? T। ତମେ ସୋର ରଖବ ଏଟାକେ GT road, GT road. ବୁଝି ହଉଛେ ଏତ୍କି? ତାପରେ G ପରେ H, H ର ହଉଛେ S, ଏଟା କେନ୍ତା ସୋର ରଖବ? ହାଇ ସ୍କୁଲ, ହାଇ ସ୍କୁଲ, ହେଲା। H ର ହେଇଯିବା S। H ପରେ I, I ର ହଉଛେ R, କାଣା ହେବା? ଇଣ୍ଡିଆନ ରେଲୱେ, ଇଣ୍ଡିଆନ ରେଲୱେ ସୋର ରଖିବ, ହେଲା। I ପରେ J, J ର କାଣା ହଉଛେ? J ର Q, J ର ଅପୋଜିଟ କେନ୍ଟା ହେବା? Q। ତ ଜ୍ୟାକଲିନ ଫର୍ନାଣ୍ଡିଜ ଜାଣିଥିବ ନାଁଟେ, ତ J ର ହଉଛେ Q, Jacqueline Fernandez ହିସାବରେ ନାଁ ରଖିଦବ। K ର କାଣା ହଉଛେ? K ର ହଉଛେ P। ତ ଗୋଟେ କ୍ରିକେଟର ନାଁ ଶୁଣିଥିବ, କିରଣ ପୋଲାର୍ଡ, ହେଲା, କିରଣ ପୋଲାର୍ଡ, କିରଣ ପୋଲାର୍ଡ, KP show ରଖିଦେବ। କିରଣ ପୋଲାର୍ଡ ରେ K ର ଶୋ ରହିଯିବା। ଏତ୍କି ବୁଝି ପାରିଲ? ମୁଁ ଏଟାକେ ମିଟଉଛେ, ହେଲା। ତାପରେ L ର କାଁ ହଉଛେ? O, M ର N। L ର LOV ରେ ତମେ ଶୋ ରଖବ କହିଦେନି। L ର ହଉଛେ O, L ର କାଣା ହେଇଯିବା? O, M ର ହେଇଯିବା N। ତ ଏଟାକେ ମେନ୍ ରେ ତମେ ଶୋ ରଖିପାରବ, ମେନ୍ ରେ ଶୋ ରଖିପାରବ। ଏଟା ଥିଲା କୋଡ। ତ ଏଟାକେ ବେସ୍ କରି କରି ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ କର୍ମା। ସେ କ୍ୱେଶ୍ଚିନ୍ ମାନେ କେନ୍ତା କରି ହେଇପାରବା, କେନ୍ ପ୍ରକାର କ୍ୱେଶ୍ଚିନ୍ ଆଏସି, ଆମେ ଟାଇପ ୱାଇଜ ବର୍ତ୍ତମାନ ଦେଖମା। I Hope ତମେ ସମସ୍ତେ ବୁଝିପାରିଲ। ଏଟାକେ ସବୁ ମନେ ରଖବାର ଲାଗି ପଡବା ତମକେ। ଇନର ନମ୍ବରିଂ ମନେ ରଖବ, 1, 2, 3, 4 ନମ୍ବରିଂ ମନେ ରଖବ। ତାର ସହିତ କାର ଅପୋଜିଟ, A ର Z, B ର Y, C ର X, ତମେ ସବୁ ସ୍ଥିର କାଁ ହଉଛି ଆଲଫାବେଟ ର ଅପୋଜିଟ ମନେ ରଖବାକେ ପଡବା। ତ ଆସୁন ସେଥିରୁ ଗୋଟେ କାଁ ହଉଛି ଆମେ କ୍ୱେଶ୍ଚିନ୍ କର୍ମା। ଦେଖ, ଟାଇପ 1 ଦେଖ, କେନ୍ତା ପ୍ରକାର ପଚରାଇଥିବା ତୁମକେ। RAMESH, ଏଟାକେ ଲେଖା ଯାଇଛେ HSEMAR। ତ ସେ ପଚରେଇଛେ ତମକେ ETAERC କାଣା ଲେଖା ଯାଇଥିବା ବୋଲଛେ। ତ ମୁଇଁ ତମକେ କହିଲି ପହଲା କାଁ କାଜି ଆମକେ ନମ୍ବର ଶିଖବାକେ ପଡବା। ତ ଯାହା ଦେଇଛେ ତାର ନମ୍ବର ଆମକେ ସୋ ରଖବା। R ର କେତେ? 18, A ର କେତେ? 1, M ର କେତେ? 13, E ର 5, S ର 19, H ର କେତେ? 8। ଏତକି ଲେଖିଦେନା। ତ ଏଇ ଜାଗାତେ ଲେଖମା ଫେର H ର 8, S ର 19, E ର 5, M ର 13, A ର 1, R ର 18। ତ ତମକେ କାଣା ଜଣା ପଡଲା ଏଇ ସବୁ ଲେଖଲା ପରେ? ତମର ମାଇଣ୍ଡ କେ ଆସବା ଯେ ଇନେ ଯେନ୍ ଯେନ୍ ନମ୍ବର ଅଛି, ଇନେ ବି ସେ ସେ ନମ୍ବର ଅଛି। ପହଲା କଥା ଜାଣି ପାରଲ। ଦୁଇ ନମ୍ବର କଥା, 18, 1, 13, 5, 19, 8, 18, 1, 13, 5, 19, 8। ତ କିଛି କରବାର ନି, ସବୁ କାଁ ହଉଛେ ରିଭର୍ସ ଲେଖି ଦେଇଛେ। ଇନେ ଯେନ୍ ଯେନ୍ଟା ଅଛି, ଇନେ ବି ସେଟା ଅଛି। ଆଉ ଇନେ ଯାହା ଏନ୍ତା ଲେଖା ହେଇଛେ, ସେଟା କାଁ ହଉଛେ ରିଭର୍ସ ଲେଖି ଦେଇଛେ। ମାନେ ଇନେ 18 ପହଲା ଅଛେ, ଇନେ 18 ଲାଷ୍ଟ ଅଛି। ତ ଆମକେ ଏଇଟା ବି ଚେକ୍ କରବାକୁ ପଡବା, E ହଉଛେ 5, T ହଉଛେ 20, A ହଉଛେ 1, 5, 18, 3। ତ ଆମକେ କେନ୍ତା କରବାକୁ ପଡବା? ୟା ରିଭର୍ସ ଲେଖିଦେମା, 3, 18, 5, 1, 20, 5। ତ ଇନର ସଂଖ୍ୟା କାଣା ହେଇଯିବା? 3 ର କାଁ ହଉଛେ? C ହେଇଗଲା, 18 ର R ହେଇଗଲା, 5 ର E ହେଇଗଲା, A ହଉଛେ 1 ହେଇଗଲା, 20 ହଉଛେ T ହେଇଗଲା, ଆଉ 5 ହଉଛେ E ହେଇଗଲା। ତ ତମର ଆନ୍ସର ହେଇଯିବା CREATE, CREATE। ଏଟା ତମକେ ମୁଇଁ ବୁଝାଲି, ସେଥିର୍ଲାଗି ଏତ୍କି ଲେଟ୍ ଲାଗଲା। ତମେ ଯେତେବେଲେ ପ୍ରଶ୍ନ ଏକ୍ଜାମ ରେ କରବ, ବହୁତ ଇଜିଲି ଭାବରେ କରିପାରବ। ତମକେ ଜଣା ପଡିଯିବା RAMESH, HSEMAR। ଦେଖବ ଯେ ଇନେ ଯେନ୍ ୱାର୍ଡଟା ଅଛି, ଇନେ ବି ସେ ୱାର୍ଡଟା ଅଛି, ହେଲା। ତ ଇନେ ଯେନ୍ ଆଲଫାବେଟ ଅଛି, ସେନେ ଇ ଆଲଫାବେଟଟା ଇନେ ବି ଅଛି। ତ ଆଲଫାବେଟ କେନ୍ତା ଖାଲି ରିଭର୍ସ କରିଦେଇଛେ। ତମେ ରିଭର୍ସ କରିଦେଲେ କାଣା ଲେଖବ? ଡାଇରେକ୍ଟ CREATE। ଆର୍ କେନ୍ତା କରିପାରବ? ତମେ ପହଲା ଅପସନ କେ ଦେଖବ, A number option, B number option, C number, D number, ଚାରଟା ଅପସନ ଥିସି ତମରଟା। ଆଚ୍ଛା, ଚାରଟା ଅପସନ ଦେଖବ, ଇନେ R ପରେ H ହେଇଛେ, ବୁଝି ହଉଛେ? ତ ରିଭର୍ସ ବୋଲି ଜାଣି ପାରଲ। ମନେକର ଇନେ ସବୁ ଅପସନ ଷ୍ଟାର୍ଟ ହେଇଥିବା, A ରେ ଷ୍ଟାର୍ଟ ହେଇଥିବା, ଇନେ E ରେ ଷ୍ଟାର୍ଟ ହେଇଥିବା, ଇନେ B ରେ ଷ୍ଟାର୍ଟ ହେଇଥିବା, ଇନେ C ରେ ଷ୍ଟାର୍ଟ ହେଇଥିବା। ତମେ ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ନମ୍ବର କେ କରିପାରବ, ତାହା ମୁଇଁ ବତଉଛେ। ତ ETAERC, ତ ଇନେ ଲେଖା ହେଇଥିବା, ଯାହା ବି ଲେଖା ହେଇଛେ, ତମେ ଜାଣିଗଲ ଏଇଟା ଯଦି ରିଭର୍ସ ଅଛେ ବୋଇଲେ ପହଲା ତ ଆମର C ରୁ ଷ୍ଟାର୍ଟ ହେବା। ଏଟା ନାଇଁ ହୁଏ, ଏଟା ନାଇଁ ହୁଏ, ଏଟା ନାଇଁ ହୁଏ, ଡାଇରେକ୍ଟ D option କେ ତମେ କ୍ଲିକ୍ କରିପାରବ। ଏନ୍ତା ପ୍ରକାର ତମେ ସ୍ପିଡଲି କରବା ଲାଗି ଚେଷ୍ଟା କର। ତ ସେ ପ୍ରକାର ଆଉ ଗୋଟେ ଉଦାହରଣ ଦେଖ, ଇନେ ଲେଖା ହେଇଛେ THREAT RHT TAE। ତ ଏଇଟା କେନ୍ତା କରି ହେବା? ତ ଦେଖ, ଇନେ ଯେନ୍ ଲେଟର ସବୁ ଅଛେ, ଇନେ ବି ସେ ଲେଟର ଅଛେ। ତ କେନ୍ତା କରି ଲେଖିଛେ THR RHT? ତ ମନେ ପଡି ଯାଉଛେ ଯେ ଇ ତିନଟାକେ ପହଲା ଲେଖିଛେ, ତାପରେ ଇ ତିନଟାକେ ପରେ ଲେଖିଛେ, ହେଲା। ତ ଏଇ ତିନଟା କାଁ କରିଛେ? RHT ମତଲବ ଏଟାକେ ଉଲ୍ଟେ ଲେଖିଛେ, RHT reverse ଲେଖିଛେ, ତିନଟାକେ ପହଲା ରିଭର୍ସ ଲେଖିଛେ। ତବେ ତମେ ତିନଟାକେ ରିଭର୍ସ ଲେଖବ, AEP ଲେଖବ, AEP। ତାପରେ କାଁ ହଉଛେ? EAT TAE TA, ଏଇଟା ତିନଟାକେ ରିଭର୍ସ ଲେଖିଛେ, YLR ହେବା, YLR। ବୁଝି ହଉଛେ? ତ ଯଦି ଏଟା ତ ଆନ୍ସର ହେଇଗଲା, ଯଦି ଏନ୍ତା ନାଇଁ କରବ ତାହେଲେ ଆର୍ କେନ୍ତା କରବ? ଅପସନ ୱାଇଜ କେନ୍ତା କରବ? ଦେଖ, ଇନେ Y ଦିଛେ, ଇନେ Y ଦିଛେ, ଇନେ A ଦିଛେ, ଇନେ Y ଦିଛେ। ତ ପହଲା ଦେଖ, 1 ସେକେଣ୍ଡରେ ଆନ୍ସର ବାହାରବା। କେନ୍ତା କରି ବାହାରବା ଦେଖ, THR RHT। ତମେ ଜାଣିଗଲ ଏଇ ତିନଟାକେ ପହଲା ରିଭର୍ସ କରିଛେ। ଇ ତିନଟାକେ ରିଭର୍ସ କଲେ ପହଲା ୱାର୍ଡ, ପହଲା ଲେଟରଟା କେନ୍ଟା ହଉଛେ? A ହଉଛେ। ଦେଖବ ଯେ କେନ୍ ଅପସନ ରେ A ଅଛି, C number option ରେ। ତମକେ ଆର୍ ବାକି କରବାକେ ନି ପଡେ, ଡାଇରେକ୍ଟ C option click କରବ, ତମର ଆନ୍ସର ହେଇଗଲା। ବୁଝି ହଉଛେ? ଇ ପ୍ରକାର ଭାବରେ ଆମେ ରିଜନିଂ କେ କର୍ମା।
କେନ୍ତା କରି କମ ସମୟ ମଧ୍ୟରେ। ଦେଖ, ରିଜନିଂ ତ ସମସ୍ତେ କରିଦେବେ, କିନ୍ତୁ କଥା ହଉଛେ କେତେ କମ ସମୟରେ ତମେ କରିପାରୁଛ ଆଉ ତମର ମାଇଣ୍ଡଟା କେତେ ଜଲ୍ଦି କ୍ୟାପଚର କରୁଛେ, ସେଟା ହଉଛି ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ନେକ୍ସଟ ଟାଇପ ଦେଖମା। ଆଲଫାବେଟର ଟାଇପ 2 ଦେଖ, ଇନେ କେନ୍ତା ଦେଇଛି ଦେଖ, TREND is written as USFOE। ଏଟା ତାର 2 ନମ୍ବର ଟାଇପ। କେନ୍ତା କରି କର୍ମା ଦେଖ। ତ ENTRY କାଣା ହେବା ବୋଲି ପଚରିଛେ। ତ ଆମେ ଲେଖିଦେମା ପହଲା କାଣା ପଚରିଛେ, TREND କାଣା ହେଇଛେ ଦେଖ, USFOE, ଏଟାକେ ଲେଖା ହେଇଛେ USFOE। ଏଟା କେନ୍ତା କରି ହେଲା? ତ ଏଥିର୍ ଲାଗି ପହଲା ମୁଇଁ କାଣା କହିଥିଲି, ଆମେ ଯେହେତୁ ଶିଖୁଛୁ ପହଲା ନମ୍ବରିଂ କେ ମନେ ରଖମା। T ର କେତେ ହେଇଗଲା? T ର 20 ହେଇଗଲା, R ର 18 ହେଇଗଲା, E ର 5, N ର 14, D ର 4। ତ ଏଟାକେ ବି ହେନ୍ତା ଲେଖବ, U ର 21, S ର 19, F ର କେତେ 6, O ର ହଉଛେ 15, E ର ହଉଛେ 5। ନମ୍ବର କରିଦେଲା ପରେ ଆମର ମାଇଣ୍ଡରେ କାଣା ଆସବା ପହଲା କରି ଦେଖ, ଇନେ 20 ଅଛେ, ଇନେ 21 ଅଛେ, ଇନେ 18 ଅଛେ, ଇନେ 19 ଅଛେ, ଇନେ 5 ଅଛେ, ଇନେ 6 ଅଛେ, ଇନେ 14, ଇନେ 15, ଇନେ 4, ଇନେ 5। ମାନେ ଆମେ ସିଧା ସିଧି ଭାବରେ ଜାଣିଗନା ଯେ 1 1 ସବୁରେ ବଢିଛେ। 20ରେ 1 ବଢିଲେ କାଣା ହଉଛେ? 21 ହେଇଛେ। 8ରେ କାଣା ହଉଛେ? 1 ବଢିଲେ କେତେ? 19 ହେଇଛେ। ସେନ୍ତା 5ରେ 1 ବଢିଲେ ହେଇଛେ? 6 ହେଇଛେ, ହେଲା। ତ ଆମେ ଜାଣି ପାରନା ଯେ ସବୁ କାଁ ହଉଛେ? +1 +1 ହେଇଛେ, ବୁଝିହେଲା? ତ ଆମକେ କାଁ କରବାକେ ପଡବା? ଇନେ ବି +1 କରବାକେ ପଡବା, ବୁଝି ହଉଛେ? ପହଲା କଥା E ହଉଛେ 5, ଆଉ 1 ପ୍ଲସ୍ କଲେ କାଁ ହଉଛେ? 6, ମାନେ E ପରେ କାଣା ଆଇସି? F ଆଇସି। ତ ଏ ତିନଟା ଅପସନରେ F ଅଛେ, ଗୋଟେ ଅପସନରେ F ନାଇଁ ନା, ତ ଏ ଅପସନ କେତେବେଲେ ବି ନାଇଁ ହେଇପାରେ। ତିନଟା ଅପସନ ଆମର ରହିଗଲା। N ର କାଁ ହଉଛେ? N ହଉଛେ 14, 14 ର 1 ପଲେ କାଁ ହଉଛେ? 15 ହଉଛେ। N ପରେ କାଣା ଆଇସି? O ଆଇସି। N ପରେ କାଣା ଆଇସି? O ଅଛି। ଦେଖ, ସେକେଣ୍ଡ ନମ୍ବର ଦେଖବ, ସବୁଥି O ଅଛେ, ତ ଚଲବା, ଠିକ ଅଛି। T ପରେ କାଣା ଆଇସି? U ଆଇସି। ତ ଇନା D ଅଛେ, ଇ ନମ୍ବର କେତେବେଲେ ନାଇଁ ହେଇପାରେ, ଦୁଇଟା ଅପସନ ରହିଗଲା। ତାପରେ R କେତେ ହଉଛେ? 18 ନମ୍ବରରେ ଆଇସି। R ପରେ କାଣା ଆଇସି? S ଆଇସି। ତ ଦୁଇ ଲୋକର ଭିତରେ S କେନେ ଅଛେ? ଇ ଜାଗାତେ S ଅଛେ, ଇନେ Z ଅଛେ, ତ ଏଇଟା କେତେ ନାଇଁ ହେଇପାରେ, ତମର ଆନ୍ସରଟା ଏଇଟା ହେଇଯିବା। ଇ ପ୍ରକାର ଅପସନ ମେଥଡରେ ତମକେ କରବାର ଅଛେ। ଯଦି ଇ ପ୍ରକାର କରବ, ତାହେଲେ ଅତି ଜଲଦି ତମରଟା ସଲଭ ହେଇପାରବା। ପହଲା କଥା ନମ୍ବରିଂ କରବ, 2 ନମ୍ବର ଦେଖବ ଯେ କେନ୍ ଅପସନଟା ହେଇପାରବା, କେନ୍ ଅପସନଟା ନାଇଁ ହେଇପାରେ, ତାହା ପହଲା ମନେ ରଖବ, ବୁଝିହେଲା? ତ ଆମେ ଜାନଲା ଯେ ସବୁ କାଁ ହଉଛେ? +1 ହେଇଛେ। ତୁମକେ ସେନ୍ତା ଆଉ ଗୋଟେ ଟାଇପରେ କାଁ ହଉଛେ? -1 ଦେଇପାରେ। ଏଟା +1 ଜାଗାତେ 2, 3, 4 ଏନ୍ତା କରି ବଢେଇତେ ଯାଇପାରେ। ଆମେ ଗୋଟେ ଜାଗାତେ ଚାର ପାଞ୍ଚଟା ନମ୍ବର କରୁନାହିଁ, ଖାଲି ମୁଇଁ ତୁମକେ କହିଦଉଛେ କେନ୍ତେ ପ୍ରକାର ଆସିପାରବା। ତ ଏଇ ଜାଗାତେ କାଁ ହଉଛେ? +1, +2, +3, +5 ତକ କାଁ ହଉଛେ ତମକେ ନେଇପାରେ। ସେନ୍ତା ବି ତମକେ ମାଇଣ୍ଡରେ କାଲକୁଲେଟ କରବାର ଅଛି। ପ୍ଲସ୍ ଜାଗାତେ ମାଇନସ୍ କରିପାରେ, -1, -2, -3, -4 କରିପାରେ, ହେନ୍ତା ନମ୍ବର ବି ତମକେ ପଡବା। ତ ଆମେ ଦେଖମା ନେକ୍ସଟ ଟାଇପ। ଟାଇପ 3 ଦେଖ, NOTION, ଏଟା ଦେଇଛେ କାଁ ହଉଛେ? MLGRM। ସେନ୍ତା ପଚରିଛେ ତମକେ VECTOR ର ତାର କାଣା ହେବା ବୋଲି ପଚରିଛେ। ଚାରଟା ଅପସନ ଦେଇଛେ, ତମେ ଜାଣିଛ। ତ କେନ୍ତା କର୍ମା ଏଇଟା? N ର M ଦେଇଛେ, N ର କେତେ? 14, O ର କେତେ? 15, ହେଲା, T ର କେତେ? 20, I ର 9, O ର 15, N ର 14। ଏଟା ବି ହେନ୍ତା ଲେଖିଦବ ଏବାଟକେ, M ର 13, L ର 12, G ର କେତେ? G ର 7, R ର 18, M ର 13। ଏତ୍କି ଲେଖା ସରିଲା ପରେ ତମେ ଜାଣୁଛ ଯେ ଇନେ ଯାହା ଦେଇଛି NOTION, ଇନେ ସେ ସବୁ ଅଛି କେ? ନାଇଁ ନା। ଯଦି ନାଇଁ ନା, କାଣା ହେଇଥିପାରେ? ଦେଖ, 14 ଆଉ 13, 15 ଆଉ 12, ଯାହାକେ ମିଶେଇ ଦେଲେ 27 ହଉଛି। 14 ଆଉ 13 କେ ମିଶେଇ ଦେଖ, 14 ଆଉ 13 କେ ମିଶେଇ ଦେଖ, 27 ହଉଛି। 15 ଆଉ 12 କେ ମିଶା, 15 ଆଉ 12 କେ 27 ହଉଛି। ଯଦି ଦୁଇ ଲୋକର ସଂଖ୍ୟା କେ ମିଶେଇଲେ 27 ହଉଛେ, ତମେ ଜାଣିଯିବ ଯେ ଏଇଟା ଅପୋଜିଟ କରାହେଇଛେ। କାଣା କରାହେଇଛେ? ଅପୋଜିଟ କରାହେଇଛେ। କେନ୍ତା କରି ଦେଖ, N ର ଅପୋଜିଟ M, ମୁଇଁ ତମକେ କହିଦେଲି, N ର ଅପୋଜିଟ କାଣା ହେଇଛେ? M ହଉଛେ। O ର ଅପୋଜିଟ L, LOVE ସୋର କର, LOVE, L ର ଅପୋଜିଟ କାଣା ହେଇଯିବା? O ହେଇଯିବା। ତ ଆମେ ଜାଣିଗଲୁ ଏଇଟା ସବୁ ଅପୋଜିଟ ଲେଖା ହେଇଛେ। ତ ଆମକେ ଏଇଟାର ଅପୋଜିଟ କରବାର ଅଛି। ଯଦି ତମର ମାଇଣ୍ଡରେ ଅପୋଜିଟ ଲେଟର ଥିବା, ତାହେଲେ ତମେ ଜଲଦି ଅପସନ ସଲଭ କରିପାରବ। V ର ଅପୋଜିଟ କାଣା କହିଥିଲି? LOVE, ପହଲା E ଆସବା, ତ E ସବୁଥି ଅଛି, କାଟି ଦିଅ। LOVE ଦେଖ, ଲେଖି ଦଉଛେ LOVE, L ର ଅପୋଜିଟ O, V ର ଅପୋଜିଟ E। ତ ନେକ୍ସଟ ହଉଛି E ର ଅପୋଜିଟ ପଚରିଛେ, V ଥିବାର କଥା, V ସବୁଥି ଅଛେ କେ? E ଦୁଇଟି V ଅଛି, ଇନେ X ଅଛି, ତ ଇ ନମ୍ବର ନାଇଁ ହୋଇ, ତମେ C number option କେ କାଟି ଦିଅ, ହେଲା। ତାପରେ C ର ଅପୋଜିଟ କାଣା ହଉଛି? X, ସବୁଥି ଅଛେ କେ? ଇନେ X ନାଇଁ ନା, B ନମ୍ବର ଅପସନ ଗଲା। T ର ଅପୋଜିଟ କାଣା ହଉଛି? G, G ଅଛେ କେ ସବୁଥି? କେନ୍ତା T ର ଅପସନ ହଉଛେ G, L X G G, ତ ଇ ଦୁଇଟା ଅପସନ ଗଲା, ଇନେ ଦୁଇଟା G ଅଛେ। O ର କେନ୍ଟା ହେଇଯିବା? O ର L, ତ ଅପସନ D pass, ଏଟା ହଉଛେ ଫେଲ। ଡାଇରେକ୍ଟ ତମେ ଆନ୍ସର ଏନ୍ତା କରି ପାରବ, ବୁଝି ହଉଛେ? ମୁଇଁ ତମକେ ଅପସନ ମେଥଡ ଶିଖଉଛେ, କେତେ ଜଲଦି ତମେ ଅପସନ ମେଥଡରେ କରିପାରବ ତମେ ନିଜେ ଦେଖିଥିବ।
ସବୁବେଳେ ଚେଷ୍ଟା କରବ ଅପସନ କେ ଦେଖବା ଲାଗି। ଚାରଟା ଅପସନ ରେ ତମକେ ତିନଟା ଅପସନ ତ ନାଇଁ ଦେଖା ହୁଏ, ଗୁଟେ ଅପସନ ହେବା, ତ ତମକେ ଜଲଦି ତମେ କରିପାରବ। ଆଏ ତ ଇଆଡୁ କରବ, ଆଏ ତ ଇଆଡୁ କରବ, ଯେନ୍ ଆଡୁ ବି କରବ, କିନ୍ତୁ ଅପସନ କେ ତମେ ନେଇକରି ଯିବ। ତ ଜାଣିଗଲ ଟାଇପ 3 କେନ୍ତା ହେଲା। ଟାଇପ 4 ରେ ଆମେ ଦେଖମା ନମ୍ବର କୋଡିଂ। ନମ୍ବର କୋଡିଂ କାଣା? ତମକେ ନମ୍ବର ଦେଇଥିବା, ତାହାକେ ତମେ ସଲଭ କରବାର ଅଛି। ଯେନ୍ତା କି ପହଲା ପ୍ରଶ୍ନ ଦେଇଛେ ତମକେ PUT 57 ଦେଇଛେ, ତାହେଲେ BAT କେତେ ହେବା? ତ ମୁଇଁ ଏଥିର୍ଲାଗି ତମକେ କହୁଥିଲି ନମ୍ବର ମନେ ରଖବାର ଜରୁରୀ। ତ ପହଲା ଆମେ କେନ୍ତା କର୍ମା? 57, ଇ ତିନଟା ମିଶିକରି କୌଣସି ମତରେ 57 ହେବାର ଅଛି। ପହଲା କେତେ ହଉଛେ? P, P କେତେ? 16, U 21, ଆଉ T ହଉଛେ 20। ଇ ଟୋଟାଲ ମିଶାଲେ କାଁ ହଉଛେ ତମର? 57 ହଉଛେ କେ? 6 1 7, ଠିକ ଅଛେ। ତାପରେ 1 1 2 2 4 1 5, 57 ହଉଛେ। ତ ଆମେ ଜାଣିଗନା ତିନଟାକେ ଆଡ କଲାକେ 57 ହଉଛେ। ତ ଆମେ ଏଟାକେ ତିନଟାକେ ଆଡ କର୍ମା ଇନର ପ୍ଲେସ ଭ୍ୟାଲୁ କେ, ହେଲା। ତ BAT, B କେତେ ହଉଛେ? 2, 1 ହଉଛେ 1, T ହଉଛେ 20, 20 1 21, 22, 23, ଆନ୍ସର 23 ଅଛେ କାଇଁ ନା? D number option ହେଇଯିବା। ବୁଝି ହଉଛେ କେନ୍ତା କରି ହେଲା ଯେ? ତ ସେଥିର୍ଲାଗି ଆପଣମାନକେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛେ, ଯଦି B 2 ହୁଏ, BAG 10 ହୁଏ, ତାହେଲେ ବକ୍ସ କେତେ ହେବା? ତ BAG କେ ଦେଖବ, B କେତେ ହଉଛେ? 2, ଆଚ୍ଛା ଲେଖିଦେନା, 1 1 ହେଇଗଲା, G ହଉଛେ 7, 7 1 8 2 10, ସାଟିସ୍ଫାଏ କରୁଛେ। ତ ଆମେ ଲେଖବାର ଅଛେ 2, O ହଉଛେ କେତେ? 15, X ହଉଛେ 24, ଟୋଟାଲ ମିଶେଇ ଦେବ 24, 15 ଆଉ 2, 5 4 9 2 11, 2 1 3 1 4, କେତେ? 41। ଆନ୍ସର କେନେ ଅଛି? Option C। ତ ତମେ ଏନ୍ତା ହିସାବରେ ତମେ କରିପାରବ ଆଉ ବହୁତ ବଢିଆ ଭାବରେ ତମେ କୋଡିଂ ଡିକୋଡିଂଟା ଜାଣିଯିବ। ଦେଖ, if a is equal to 1 ଦେଇଛେ, ant 35 ଦେଇଛେ, then PAT କାଣା ହେବା? ଏଇଟା ତମର ହୋମୱାର୍କଟା। ତମେ ଏଇଟା ମତେ କମେଣ୍ଟ କରି କହବ କମେଣ୍ଟ ବକ୍ସରେ ଯେ ଆନ୍ସରଟା କେତେ ଆସଲା। ଆମେ କୋଡିଂ ଡିକୋଡିଂଟା ଆଉ ବହୁତ ଟାଇପ ଅଛେ, ଯେନ୍ଟା କି ଆମେ ନେକ୍ସଟ ପାର୍ଟରେ କର୍ମା। ଯଦି ଭିଡିଓଟା ଭଲ ଲାଗଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ, ସହିତ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।